ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସୋऽପ୍ୟस्य ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ଯତତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭଂ ମନଃ।
ଇନ୍ଦ୍ରିୟ ଦ୍ୱାରା ବିଷୟ ଗ୍ରହଣ କାର୍ଯ୍ୟକୁ ବନ୍ଦ କରିଦେଲେ କେବଳ ବିଷୟ ହିଁ ନିବୃତ୍ତ ହୋଇଯାଏ, କିନ୍ତୁ ବିଷୟ ପ୍ରତି ଥିବା ଆସକ୍ତି କେବେ ବନ୍ଦ ହୁଏ ନାହିଁ। କିନ୍ତୁ ପୁରୁଷ ସ୍ଥିତପ୍ରଜ୍ଞ ହୋଇ ପରମାତ୍ମାଙ୍କର ସାକ୍ଷାତକାର କଲେ ଯାଇ ତା'ର ଉକ୍ତ ଆସକ୍ତି ମଧ୍ୟ ବନ୍ଦ ହୋଇଯାଏ। ଇନ୍ଦ୍ରିୟଗଣ ଏତେ ଦୂର ପ୍ରମାଥୀ ଅର୍ଥାତ୍ କ୍ଷୋଭ ଜନ୍ମାଇବାରେ ଶକ୍ତିଶାଳୀ ଯେ ପୁରୁଷ ଯେତେ ବଡ଼ ବିବେକୀ ଓ ଯତ୍ନଶୀଳ ହେଲେ ସୁଦ୍ଧା ତା'ର ମନକୁ ସେମାନେ ବଳପୂର୍ବକ ଟାଣି ନେଇଯାଆନ୍ତି।